ଜିଲ୍ଲାରେ ଷ୍ଟାରଓଡିଶା ନିୟୁଜର ଜିଲ୍ଲା ପ୍ରତିନିଧି ପହଞ୍ଚି ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ପାତ୍ରଗଡ଼ ଓ ଶ୍ରୀଚନ୍ଦନପୁର ଗ୍ରାମରେ ସାଧାରଣ ଲୋକମାନଙ୍କୁ ସ୍ୱଚ୍ଛତା ଉପରେ ସଚେତନ କରାଇବା ସହିତ ପାତ୍ରଗଡ଼ ଓ ଶ୍ରୀଚନ୍ଦନପୁର ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନଙ୍କୁ ନେଇ ଆସ ଆମେ ଶପଥ ନେବା, ଆମ ଗାଁ ଆମେ ସଫା ରଖିବା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ସଫେଇ କାର୍ଯ୍ୟ କରିଥିଲେ।
ଆମେ ଆଜି ଶପଥ ନେଉଛୁ, ଆମ ଗାଁ ଆମେ ସଫା କରିବୁ।
ଆଉ ଥରେ କୁହନ୍ତୁ।
ଆମ ଗାଁ ଆଜି ଶପଥ ନେଉଛୁ, ଆମ ଗାଁ ଆମେ ସଫା କରିବୁ।
ତେବେ ଏହି ଅଭିନବ ପ୍ରୟାସ ପାଇଁ ସାଧାରଣ ଲୋକେ ଷ୍ଟାରଓଡିଶା ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଦେବା ସହ ଏହି ନୂଆ ଅଭିନବ ପ୍ରୟାସକୁ ପ୍ରତ୍ୟେକ ଗାଁରେ ପହଞ୍ଚାଇ ପାରିଲେ ନିଶ୍ଚିତ ଭାବେ ଜନସାଧାରଣ ଉପକୃତ ହେବା ସହିତ ପରିବେଶ ସୁରକ୍ଷିତ ରହିବ।
ହଁ, ଯାହା ହଉ, ଷ୍ଟାରଓଡିଶା ତରଫରୁ ଆପଣ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଯୁବକମାନେ ମିଳିତ ହେଇକରି ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଯେ କି ଏହା ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଥିଲା, ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଆପଣ ସାମିଲ ହେଇକରି ଆଜି ଯେଉଁ ଉଦ୍ୟମ କରି ଏଠି କାର୍ଯ୍ୟ କରୁଛନ୍ତି, ମୁଁ ସାଧୁବାଦ ଜଣାଉଛି। ଏବଂ ଆପଣମାନେ ଏ ସମାଜର ଆଦର୍ଶର ପ୍ରତୀକ ହେଇ କାର୍ଯ୍ୟ କରିବେ ବା ଆଦର୍ଶର ପ୍ରତୀକ ହେବେ, ଯେ କି ଆପଣଙ୍କୁ ଅନୁକରଣ କରି ଏ ସମାଜ ପ୍ରତ୍ୟେକ ଗାଁକୁ ସଫା କରି ଏ ଯୁବକମାନେ ପାରିବେ। ଏବଂ ଆପଣ ସେଇ ସନ୍ଦେଶ ତାଙ୍କୁ ଦେବେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ, ଆମେ ସମାଜରେ ବାସ କରୁଛୁ, ତେଣୁ ଆମର ଦାୟିତ୍ୱ ସମାଜକୁ ସୁରକ୍ଷିତ କରିବା। ଆମେ ସଫାସୁତୁରା ରହିଲେ ଏ ସମାଜ, ଦେଶ ସଫାସୁତୁରା ରହିବ, ଆମେ ନିରୋଗ ହୋଇପାରିବା, ଶାନ୍ତିରେ ରହିପାରିବା, ଏ ଦେଶକୁ ଠିକ୍ ଭାବରେ ପରିଚାଳିତ କରିପାରିବା, ଶାସନ ମଧ୍ୟ କରିପାରିବା।
ଦେବେ।
ମୁଁ ଉର୍ମିଳା ବେହେରା, ସିଦ୍ଧବଟ ମହାପୁରୁଷ SHG ଗ୍ରୁପର ସେକ୍ରେଟାରୀ।
ଆଜି ଯେଉଁ ଆମେ ଆସି ପହଞ୍ଚିଥିଲୁ ଷ୍ଟାରଓଡିଶା ନ୍ୟୁଜ୍ ତରଫରୁ, ଆମେ ଆଜି ଶପଥ ନେବା, ଆମ ଗାଁ ଆମେ ସଫା କରିବା। ଆଜି କ'ଣ ଆପଣ ବୁଝିଲେ, କହିପାରିବେ ସେ କିଛି?
ହଁ, ଆଜି ଜାନୁଆରୀ 26ରେ ଆମେ ଶପଥ ନେଉଛୁ, ଆମ ଗାଁକୁ ଆମେ ସଫାସୁତୁରା ରଖିବୁ। ଆମ ପାଖ ଗାଁମାନଙ୍କୁ କହିବୁ ସଫାସୁତୁରା ରଖିବା ପାଇଁ। ସଫାସୁତୁରା, ଆମ ପରିବେଶ ସଫାସୁତୁରା ଆଗେ କରିବୁ।
ପରିଚୟ ଦେବେ।
ମୁଁ ଅହଲ୍ୟା ଦାସ, ଆଉ ପାତ୍ରଗଡ଼ ଗ୍ରାମର ଜଣେ ମହିଳା। ଆଉ ମୁଁ ଆଜି ଜାନୁଆରୀ 26ରେ ଶପଥ ନେଉଛୁ ଯେ ଆମ ଗାଁକୁ ଆମେ ପରିବେଶକୁ ସଫା ରଖିବୁ। ଆଉ ଅନ୍ୟ ଗାଁମାନଙ୍କୁ ଷ୍ଟାରଓଡିଶା ନ୍ୟୁଜ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଏମିତି ସବୁ ଗାଁକୁ ଆସି ଏମିତି ସବୁ ସଫାସୁତୁରା କରିବା ପାଇଁ ଉପଦେଶ ଦେଉଛନ୍ତି ଆମେ।
ଲୋକମାନଙ୍କୁ ପରିଚୟ ଦେବେ।
ସମୀର କୁମାର ବେହେରା, ପାତ୍ରଗଡ଼।
ଆମେ ଯେଉଁ ଷ୍ଟାରଓଡିଶା ନ୍ୟୁଜ୍ ତରଫରୁ ଯାଇଥିଲୁ, ଆଜି ଆସ ଆଜି ଆମେ ଶପଥ ନେବା, ଆମ ଗାଁ ଆମେ ସଫା କରିବା। ଆଜି ସଫେଇ କାର୍ଯ୍ୟ କରାଯାଇଥିଲା, ଏ ବିଷୟରେ କହିପାରିବେ କି?
ଧନ୍ୟବାଦ ଷ୍ଟାରଓଡିଶାକୁ ଏବଂ ସେ ଆଜି ଏକ ଅଭିନବ ପ୍ରୟାସ କରିଛନ୍ତି ପାତ୍ରଗଡ଼ ଗାଁରେ। ଏବଂ ଆମ ଯେଉଁ ସମସ୍ୟା ଯେଉଁ ଥିଲା, ଯେଉଁ ସବୁ ସମସ୍ୟା ବଡ଼ ଗାଁ, ଯେଉଁ ବିଭିନ୍ନ ପ୍ରକାର ପରିବେଶ ଅସୁରକ୍ଷିତ ଅବସ୍ଥା ଥିଲା, ମାନେ ଅପରିଷ୍କାର ଥିଲା, ଆମେ ଆଜି ସବୁ ମାନେ ଷ୍ଟାରଓଡିଶା ନ୍ୟୁଜ୍ ପ୍ରତିନିଧିଙ୍କ ସହାୟତାରେ ଆମ ଗାଁକୁ ପରିଷ୍କାର କରିଛୁ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହାୟତାରେ ତାହା ଆଜି ସଫଳ ରୂପ ହୋଇପାରିଛି।
ନୂଆ ଦେଶ ମାନେ ଆଗେଇବ। ସମସ୍ତେ କହୁନା, ସମସ୍ତେ କହିଲେ ଗୋଟେ ଆନନ୍ଦ ଲାଗେ।
ଏବଂ ମାନେ ପରିବେଶ ସଫା ରହିବା ଦ୍ୱାରା ଆମ ପରିବେଶ, ଆମେ ଯେହେତୁ ଆମେ ରୋଗମୁକ୍ତ ହୋଇପାରିବା, ଯାହାଦ୍ୱାରା ଆମକୁ ନାନା ପ୍ରକାର ରୋଗ ହେଉଥିଲା ତାହା ହେବ ନାହିଁ। ତେଣୁ ଆଜିର ଦିନ ଆମ ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ତେଣୁ ଆଜିର ଦିନରେ ଏକ ଅଭିନବ ପ୍ରୟାସ ଜାରି ହେଇଛି। ମୁଁ ଏଥିପାଇଁ ଷ୍ଟାରଓଡିଶା ନ୍ୟୁଜ୍ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଉଛି।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସୁଭାଷ ଚନ୍ଦ୍ର ମଲ୍ଲିକ, ବଳିପାଳ ଗ୍ରାମ ପଞ୍ଚାୟତର, ବର୍ତ୍ତମାନ ମହାକାଳପଡ଼ା ବ୍ଲକର ହରିଜନ ବସ୍ତି। ଆଉ ଆଜ୍ଞା ଆଜ୍ଞା
ଆମେ ଯେଉଁ ଷ୍ଟାରଓଡିଶା ନ୍ୟୁଜ୍ ତରଫରୁ ଆସିଥିଲୁ, ଆମେ ଆସ ଆଜି ଆମେ ଶପଥ ନେବା, ଆମ ଗାଁ ଆମେ ସଫା କରିବା, ଏ ବିଷୟରେ କିଛି କହିପାରିବେ?
ନେବା, ଆମ ଗାଁ କାମ କରିବା।
ଯେଉଁ ସଫା କରିଲେ, ଯେଉଁ କରାଗଲା, କ'ଣ ଲାଗିଲା ଆପଣଙ୍କୁ?
ଆଜ୍ଞା, କାଇଁ ଯେତିକି ଯାହା ହେଇଛି, ସଫା ହେଇଛି, ବହୁତ ଭଲ ଲାଗିଲା। କାରଣ ରୋଗମୁକ୍ତରୁ ଆମେ ବି ବଞ୍ଚିତ ହେଲୁ। ହଁ, ଏଇଟା ଭଲ, ବହୁତ ଭଲ ଲାଗିଛି। ଏ ଯେଉଁ ଜିନିଷଟି ହେଇଛି ବହୁତ ଭଲ ଲାଗିଲା ଆମକୁ। ହଁ, ଯାଉ ଏଥିପାଇଁ ଆପଣଙ୍କୁ ବି ଧନ୍ୟବାଦ।
ନା ଏଇଟା ସବୁଦିନ ସଫା ଏମିତି କରାଯିବ ନା ନାଇଁ ଏମିତି?
ହଁ, ନାଇଁ ନାଇଁ ନାଇଁ, ଏମିତି ସବୁଦିନ ପାଇଁ
ନା, ସବୁଦିନ ପାଇଁ ଆମ ଗାଁ ମାଟି ଆମେ
ଶପଥ ନେଉଛ, କହିଲ
ଶପଥ ନେଉଛୁ ଆମେ।
ଶପଥ ନେବୁ।
ସମେତେ ଆମେ ଆଜି
ଆଜି ଆମେ ଶପଥ ନେବା, ଆମ ଗାଁ
ଆମ ଗାଁ ମାଟି ଆମେ ଶପଥ ନେବୁ, ସବୁଦିନ ପାଇଁ ସଫା
ସମେତେ ଜୋର
ଆମେ ସଫା ରଖିବା।
କରିବୁ।
ପାଟିରେ କହିଲେ ଦେଖିବା, ସମସ୍ତ ପାଟି ବାହାରିବା ଦରକାର।
ଆଜ୍ଞା,
ଆଜି।
ଆମ ଗାଁ ମାଟି ଆମେ ସଫା କରିବୁ।
ଆମେ ସଫା ରଖିବୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାରଓଡିଶା ନ୍ୟୁଜ୍।